ଆଜି ବହୁତ ସାରା ଟଗର ଅଛି, ଛୋଟ ଛୋଟ ଟଗର ଏଗୁଡ଼ା। ଆଜି ବହୁତ ସାରା ଟଗର ଅଛି। ଆଉ ମୋ ଦେହ ବହୁତ ବହୁତ ଖରାପ। ମୁଁ ଆଜି ବ୍ଲଗ୍ କରିବିନି ଭାବୁଥିଲି, କିନ୍ତୁ ମୁଁ ଭାବିଲି ନାଇଁ, କିଛି ଗୋଟେ ଅପଡ଼େଟ୍ ବି ଯେମିତି ହଉ ଦେଇଦେବି ଯେ ବ୍ଲଗ୍ ଆସୁନି, ଆପଣମାନେ ବ୍ୟସ୍ତ ହେବେ, ଚିନୁ କୁଆଡ଼େ ଗଲା, କୁଆଡ଼େ ଗଲା। ଫୁଲ ନ ତୋଳିଲେ ଏମାନେ ପୂଜା କରିଦେଉଛନ୍ତି, ଫୁଲ ନେଉନାହାନ୍ତି, ପଛରେ ଦିଆହେଉଛି ଯାଇକିରି। ଦେଖିଲେ, ଏଇ ମନ୍ଦାର ଗଛ ପାଇଁ ମୁଁ ଏତେ ପ୍ରାଉଡ଼୍ ଫିଲ୍ କରୁଛି। ମୁଁ ଆକୁ ଦେଖିଲେ ମୋତେ ପୁରା ଗର୍ବ ହେଇଯାଉଛି। ଭଲ କରିଥିଲି ଏ ଗଛଟାକୁ ଆଣିଥିଲି। ଏତେ ଆମକୁ ଫୁଲ ଦେଲାଣି। ଗୋଟେ ଦିନ 9ଟା ମନ୍ଦାର ହେଇଥିଲା। ମାନେ ବାଲକୋନିରୁ 9ଟା ମନ୍ଦାର ବାହାରିବ, କେତେ ଖୁସି। କଢ଼ ଦେଖନ୍ତୁ କେତେଟା ହେଇଛି, 1, 2, 3, 4, 5, 6। ମାନେ ଇଏ ଗୋଟେ ଦିନ ଫୁଟିବ। ମାନେ ଏତେ ଖୁସି ଲାଗିଲା। ଆଉ କିନ୍ତୁ ଦେଖନ୍ତୁ, ଗେଣ୍ଡୁ ଗଛକୁ ପୋକ ଏମିତି ଖାଉଛନ୍ତି। ଇଏ ଗୋଟେ 50 ଟଙ୍କାରେ ମେଡ଼ିସିନ ଆଣିଲେ, ତଥାପି ସେ ମେଡ଼ିସିନ କାମ ଦେଉନି। ଏଗୁଡ଼ା ଦେଖନ୍ତୁ, କେମିତି ଗୋଟେ ପୋକ କେମିତି ବାନ୍ଧି ପକେଇଛନ୍ତି, ବଦମାସ। ରାଗ ଲାଗିଲା ଭାରି। କେତେ ଗେଣ୍ଡୁ ହେଇଥାନ୍ତା। ଗେଣ୍ଡୁ ଗୁଡ଼ା ଇଏ କହୁଛନ୍ତି ତୋଳନି ତୋଳନି, ବଡ଼ ହେଲେ ନେବ। ଆମର ବଢ଼ିଆ ଆହୁରି ଗଛ, ଆହୁରି ଏଇ ମନ୍ଦାର ଗଛକୁ ଦେଖିକିରି ଆଉ ଯାହା ଫୁଲ ଗଛ ଆଣିଥାନ୍ତୁ, କିନ୍ତୁ ଆମେ ଘର ଛାଡ଼ିଦେବୁ ବୋଲି ଆମେ ଆଉ ଆଣୁନୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ବିନ୍ସ ଆମେ ଖାଇସାରିଲୁଣୁ କେତେ, ଆହୁରି ବିନ୍ସ ହେଉଛି ଦେଖନ୍ତୁ। ମୁଁ ଆଜି ଆଉ ଦେଖେଇ ଦେଉଛି, କହୁଥିଲି ଦେଖେଇବିନି ଦେଖେଇବିନି, ଆଜି ଟିକେ ଦେଖେଇ ଦେଉଛି କେତେ ବିନ୍ସ ହେଇଛି। ଦେଖନ୍ତୁ ଏଇଠି ଦେଖନ୍ତୁ, ଦେଖାଯାଉଛି ନା ନାଇଁ ଖରାରେ ମୁଁ ଜାଣିପାରୁନି। ଏଇଠି ଏଇଠି ଦେଖିଲେ କେତେ ବିନ୍ସ କେତେ ହେଲା, ଆହୁରି ପାକଳ ହେବ। ସେଇଠି ସବୁ ହେଇଛି, ଆଉ ସେ ବାହାର ପଟରେ ବି ହେଇଛି। ସେଠି ଦେଖନ୍ତୁ, ହେଇ ମୋ ହାତ ପାଇବନି, ଇଏ ଆସିଲେ ତୋଳିବେ ଆଜି। ଦେଖନ୍ତୁ ସେଇଠି, ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ମାନେ କହିବାର ନାହିଁ, ଏତେ ଖୁସି ଲାଗୁଛି। ମୋର ତ ଏଗୁଡ଼ା ସବୁ ମାନେ ବହୁତ ଫେଭରେଟ୍ ନ୍ୟାଚୁରାଲ୍ ଜିନିଷ। ଆଉ ଯଦି ସକାଳୁ ଉଠିକିରି ମୁଁ ଆଜି ସବୁବେଳେ ଡେଲି ଅନଉଛି, ମୋତେ କିଏ ଗାଳି କରିବେ, କିନ୍ତୁ ସେ ବିନ୍ସ ଖାଇଯିବୁ ନା କ'ଣ, ସବୁବେଳେ ଜଗୁଛୁ। ଏଠି ଏଇ କଖାରୁ ଡଙ୍କ, କଖାରୁ ତ ଫଳିବନି, ଡଙ୍କ ନେଇ ଖାଇଦେବି। ଆଉ ଟମାଟୋ ଗଛ ବହୁତ ବଡ଼ ହେଲାଣି ଏଇଟା, ଆରଟା ଏଇଥିରେ ପୁରା କଢ଼ ଧରିଛି, ଟମାଟୋ ଫୁଲ ଆସିଲାଣି, ଟମାଟୋ ହେବ। କିନ୍ତୁ ମନ ଦୁଃଖ ହେଉଛି, ପୋକ ହେଇଗଲେ ଡର ଲାଗୁଛି। ପୋକ ଯଦି ହେଇଯିବ ନା ଗଲା। ଆଉ ସେପଟରେ ସବୁ ଅନ୍ୟ ଗଛ, ଟମାଟୋ ଗଛ ବି ଆହୁରି ଅଛି। ଟୋଟାଲ ଏତିକ ବାହାରିଲା।
3 rupees 45 पैसा, तो 3.45 होगा।
बेटा देखो इधर।
ये आपको पता है।
ଫ୍ରେଣ୍ଡସ୍, କ'ଣ କହିବି, ଘରର ଅବସ୍ଥା ମାନେ ପାଟିରୁ ଭଏସ୍ ମାନେ ବାହାରୁନି। ଘର ଦ୍ୱାର ପୁରା କାମ ପଡ଼ିଛି, କାମ ହେଇପାରୁନି। ସନ୍ଧ୍ୟା 8ଟା, ମୁଁ ସକାଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଭାବିଲି ଗୋଟେ ଦିନ ଦେଇନି, ଦେଇପାରିଲିନି। ଆଜି ଯେହେତୁ ବ୍ଲଗ୍, ମୁଁ କହିଲି ଦେଇନି, ଆଉ ଆଜି ଦେବି, ଆଉ ନହେଲେ ମୋତେ ସମସ୍ତେ ମିସ୍ କରିବେ ଭାବିଲି, କିନ୍ତୁ ଆଉ କରିପାରିଲିନି। ତାପରେ ମାନେ ଷ୍ଟାର୍ଟ କରିଥିଲି, କୁହୁ ପୁରା ସକାଳୁ ସକାଳୁ ବାନ୍ତି କଲା, ଭକ୍ ଭକ୍ ବାନ୍ତି ତାର। ଆଉ ଦେଖିକିରି ଏସବୁ ଆଉ ମୋତେ ଇଚ୍ଛା ହେଲାନି। ମୋ ଦେହ ବି ମାନେ ଚାଲିଲା ବେଳକୁ, ହଁ, କ'ଣ ହେଇଛି ନା ମୋତେ 5ଟା ବେଳୁ ନିଦ ଭାଙ୍ଗିଗଲା, ଗୋଡ଼ ବିନ୍ଧିଲା, ଏତେ ଜୋର ଗୋଡ଼ ବିନ୍ଧିଲା ଯେ ମୁଁ ଖାଲି ବାଡ଼େଇ କଚାଡ଼ି ହେଲି। ଆଙ୍କ ପାଖରେ ଇଏ ତ ଏମିତି କୁମ୍ଭକର୍ଣ୍ଣ ଶୋଇବେ, ଆଙ୍କୁ ଡାକିବୁ ଆଉ ନୁହଁ କହୁନ, ସେ ଅକର୍ଚି ତମ ଆଡ଼େ କହୁନ।
ନିଦ ଲାଗିଲା, ମୁଁ ଶୋଇଲି, ଆଉ କ'ଣ।
ଆଙ୍କ ପାଖରେ ମଣିଷ ମରିଗଲେ ବି ଇଏ ଉଠିବେନି, ଉଠିକିରି କହିବେନି। ମୋର ମନେକର ଆଙ୍କୁ ଜ୍ୱର ହେଇଥିବ ନା, ମୁଁ ରାତି ସାରା ଚେଇଁ ରହିବି, ଚେଇଁ ରହିବି, ତାଙ୍କ ଉପରେ ହାତ ପକେଇଥିବି। ଜ୍ୱର ହେଲା, ମୋତେ ଗୋଟେ ଛାନିଆ ଲାଗେ, ମୋର ଗୋଟେ ଛାନିଆ ଆସେ, କାଳେ ବେଶୀ ଜ୍ୱର ଆସିଯିବ କି, ମୋ ମନରେ ଛାନିଆ ଥାଏ। କିନ୍ତୁ ୟାଙ୍କର ସେମିତି ନୁହଁ, ମୁଁ ଶୋଇଲି ତ ମୁଁ ଭଲସେ ଶୋଇବି, ମୋ ନିଦ କମ୍ପ୍ଲିଟ୍ କରିବି, ତାଙ୍କର ଏଇ ଚିନ୍ତା ରହିଲା। ମୋତେ ରାଗ ଲାଗେ ବେଳେବେଳେ ଏଇ ନେଚର୍। ତ ମୋତେ 5ଟାରୁ ପୁରା ନିଦ ଭାଙ୍ଗିଗଲା, ଗୋଡ଼ ବିନ୍ଧିଲା, ଖାଲି ବାଡ଼େଇ କଚାଡ଼ି ହେଲି, ଘରେ ଭୂତ ଭଳିଆ ବୁଲିଲି, ଚାଲିଲି ଖାଲି।
ଆଉ ନିଦ ମାଡ଼ିଲାନି। ପୁଣି ଆସିକି 7ଟା ବେଳେ ଯାକେ ସେ ଫୋନ୍ ଲାଗିଲି।
5ଟା ବେଳେ ଉଠିଲା।
ଫୋନ୍ ଲାଗିଲି। ତାପରେ ସେଇଠୁ ଫୋନ୍ ଲାଗି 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 ପୁଣି ଆସିକି ଟିକେ ଶୋଇଲି, ଗଡ଼ିଲି, ଏମିତି ଏମିତି ହେଲି ହେଲି।
ଶୋଇଲା।
ତାପରେ ସେଇଠୁ ପୁଣି ଦିନରେ ଆଜି ଠିଆ ହେଲା ବେଳକୁ ଚାଲି ହେଉନି।
ଚାଲି ହଉନି, ମୁଣ୍ଡ ବୁଲଉଛି।
ଆପୁଲ ଆସିଥିଲା କେବେଠାରୁ, ଆପୁଲ ଗୁଡ଼ା ମାନେ ପଚିଗଲାଣି। ଇଏ ଆଜି ଜଲ୍ଦି ଆସିଛନ୍ତି। କିଏ ଆଉ ଭଲ ଅଛି କହିଲେ ଘରେ? ଦେଇ ତ ମାନେ ଜଷ୍ଟ
ମାର ଟିକେ ଟିକେ ଅଛି ଦେହ।
ଦେଇର ତ ଜଷ୍ଟ ଟିକେ ଭଲ ହେଇଛି କି ନାହିଁ, ଆମେ ପଡ଼ିଲୁ। ହଁ, ଓନ୍ଲି ବର୍ଷା, ଓନ୍ଲି ବର୍ଷା। ଦାଦା ତ ଘରେ ରହିବାର ନାହିଁ, ଡ୍ୟୁଟି ଯିବେ। କାଲି ମୋତେ ହେଇଥିଲା ଜ୍ୱର, ସକାଳେ ହେଇଥିଲା 101, ସନ୍ଧ୍ୟାବେଳକୁ ହେଲା 103 ହେଲା। ମୁଁ ତାଙ୍କୁ କହୁଛି, ଆଉ ମୋତେ 100, ଆମର ଏଇ ଅବସ୍ଥା, ତୁମେ ଆମକୁ ଛାଡ଼ିକି ଯାଉଛ ନା? ହଁ, ଯିବାକୁ ପଡ଼ିବ, କେହି ନାହାନ୍ତି, ଷ୍ଟାଫ୍ମାନଙ୍କୁ ଜ୍ୱର। ମୁଁ କହିଲି ହଉ ଯାଅ, ଆଉ ମରିଗଲେ ଫୋନ୍ ହେବ, ତୁମେ ଆସିବ, ଯାଅ। ହେଲା ନା, ଆଉ କ'ଣ କରିବି, ଆଉ ମୁଁ ଯାଉଛି। ମୁଁ କହିଲି ହଉ ଭଲ, ଯାଅ। ଗଲେ। ଏକାଟିଆ ବର୍ଷା ଦେଇ ଉଠିଛି, ଦେଇ ତାକୁ ଯାଇ କ'ଣ ଟିକେ ହେଲ୍ପ କରୁଛି। ସିଏ ଛୋଟ ଛୁଆଟା କେତେ କାମ କରିବ ଭାବିଲେ, କେତେ କାମ ସେ କରିବ? ଆମମାନଙ୍କୁ ଗରମ ପାଣି ଦେ, କେତେ ସେ କରିବ? ମୁଁ କପଡ଼ା ୱାସିଂ ମେସିନ୍ରେ ପକାଇଥିଲି, ଯାହା ହଉ ମାନେ ଜ୍ୱର ପୂର୍ବରୁ ମୁଁ ଧୋଇ ଦେଇଥିଲି କପଡ଼ା, ମାନେ ସଫା କରିକି ଧୋଇ ବି ଦେଇଥିଲି, କିନ୍ତୁ ତାକୁ ସ୍ପିନ୍ କରି ଶୁଖେଇବା ପାଇଁ ଲୋକ ନାହାନ୍ତି ଏ ଘରେ। ଏଇ ଯେତିକି ସମୟ ବି ଘରେ ରହିଲେ ସକାଳ 11ଟା ଯାକେ, ସେତିକି ବେଳେ କପଡ଼ାଟା ସ୍ପିନ୍ କରି ଶୁଖେଇଦେବା କି ରାତିରେ ଆସିଲେ କରିବା ନା, ରାତିରେ ମୁଁ ଆସିବି, ଖାଇପିବି, ଶୋଇବି, ନ୍ୟୁଜ୍ ଦେଖିବି, ଏଇଆ। ଆଉ ସପୋର୍ଟ ନାହିଁ ଦେହ ଖରାପ ବେଳେ, ଅନ୍ୟ ବେଳେ ବି ନୁହେଁ। ଆପଣମାନେ କହିବେ ସପୋର୍ଟ କରନ୍ତୁ। ନା, ମୁଁ କହେ, ଆପଣମାନେ ସେଇଟା ଦେଖନ୍ତୁ କି ସପୋର୍ଟ। କପଡ଼ା 2 ଦିନ ୱାସିଂ ମେସିନ୍ରେ ପଡ଼ି ପଡ଼ି ପଚି ପଚି ଆଜି ଦେଇ ଆଜି ତାକୁ ଟିକେ ଯେମିତି ଭଲ ଲାଗିଲା, ଦେଇ ଆଜି ସେ କପଡ଼ାକୁ କଷ୍ଟେ ମଷ୍ଟେ, ମୁଁ ଯେମିତି ନ ଲାଗିଲି, ଦେଇ ସେ କପଡ଼ାକୁ ସ୍ପିନ୍ କଲା, ଆଣିକି ବାଲକୁନି ପକେଇଲା। ମୋ ମୁଣ୍ଡଟା ବୁଲଉଥାଏ, ମୁଁ ଠିଆ ହେଇପାରୁନଥାଏ। ସେମିତି ଯାଇକି କଷ୍ଟେ ମଷ୍ଟେ ମୁଁ ବାଲକୁନି ସବୁ କପଡ଼ା ଶୁଖେଇଲି। ଦିନ ସାରା ଜଗିଲି, ତାକୁ ତୋଳେ ଆଉ ଶୁଖା, ତୋଳେ ଶୁଖା, ମୁଁ ଏଇଟା କଲି। ଏ ବାସନ ଦିନ ଯାକର ପଡ଼ିଥିଲା, ସେ ଏବେ କେତେ କଷ୍ଟେ ମଷ୍ଟେ ମାଜୁଛି। ଦେଇର ପୁଣି ଥଣ୍ଡା ଛିଙ୍କ ହେଲାଣି, ତା କାଶ ହେଉଛି। ମାନେ ମୁଁ କ'ଣ କହିବି ଆଉ। ଏବେ ଆପୁଲ କାଟିକିରି ମୁଁ ଏମାନଙ୍କୁ ଦେଉଛି ଖାଇବାକୁ। ମୋ ମୁଣ୍ଡ ବୁଲେଇଲା। ମୋ ଝିଅ ଦେହ ପୁଣି ଭଲ ହେଉନି, ସିଏ ମଝିରେ ମଝିରେ ଏକ୍ଜାମ୍ ତାର 24ରେ। ମୋତେ ମାନେ ନାନା ପ୍ରକାରର ଟେନସନ୍, ସହଜେ ତ ମାନେ ଯେଉଁ ଟେନସନ୍ ଥିଲା ଜାଣିଥିବେ, ଆଉ ସେ ସବୁ ଟେନସନ୍ ଛାଡ଼ିକିରି ହଁ ମୁଁ ଏବେ ଖାଲି ମୋ ପରିବାର, ମୋ ପରିବାର ନୁହେଁ ଯେ ଖାଲି ମାନେ ଯେମିତି ଲୋକ କହନ୍ତି କ'ଣ ପରିବାର ମିନ୍ସ ତାଙ୍କ ସ୍ୱାମୀ, ତାଙ୍କ ଛୁଆ, ନା ମୋର ସେମିତି ନାହିଁ। ମୋ ପରିବାର ବହୁତ ବଡ଼, ବହୁତ ବଡ଼ ମୋ ପରିବାର, ଖାଲି ସ୍ୱାମୀ ସ୍ତ୍ରୀ ଛୁଆ ନୁହଁ ତ। କିନ୍ତୁ ଛୋଟ କରିଦେଲି ଏବେ ମୋ ପରିବାରଟାକୁ। ବହୁତ ବଡ଼ ଥିଲା, ଏବେ ମୁଁ ବହୁତ ଛୋଟ କରିଦେଲି। ଲେଖା ବହୁତ ଛୋଟ କରିଦେଲି। ଆଉ ମୁଁ ଏବେ ଖାଲି ସେଇମାନଙ୍କ କଥା ଭାବିବି, ସେଇମାନେ ହିଁ ମୋ ଖୁସି। ଆଗରୁ ବହୁତ ବହୁତ ଭୁଲ ମୁଁ କରିଛି, ସେଇ ଭୁଲରେ ଏବେ ମୁଁ ପଶ୍ଚାତାପ କରିବି। ଆପୁଲଟେ କାଟି ଖାଇବା ପାଇଁ କେହି ଲୋକ ନାହାନ୍ତି ହେଲା। ତୁ ସନ୍ଧ୍ୟାବେଳେ କିଛି ଖାଇଲୁ? ହଁ, କ'ଣ ଭାତ ଖାଇଲୁ? କ'ଣ ଟିକେ ଖାଇବୁ ବି ଘରେ କିଏ ବନେଇ ବନେଇ ଦେବାକୁ ନାହିଁ। ବ୍ରେଡ଼୍ ମଗେଇକି ଆଣି ରଖିଲି ଏମିତି। ନିଅ, ତମକୁ ଦେବି ନା, ତମେ ଖାଅ, ତମେ ଖାଅ, ମୋ ସହିତ କଜିଆ ଲଗେଇବ। ଶୁଣନ୍ତୁ ଆପଣମାନେ, ବହୁତ ଜଣ କହିଲେ ଭାଇ ଏତେ ସାଇଲେଣ୍ଟ କାହିଁକି? ଭାଇ ଖାଲି ମୋ ସାଙ୍ଗରେ କଜିଆ ଲଗେଇବେ ହେଲା। ଚିନୁ କ'ଣ କହୁନି, ଚିନୁ ପଛରେ ପୁରା ଲାଗି ପଡ଼ିବେ। ଚିନୁ ସାଙ୍ଗରେ କଜିଆ କଲା ବେଳକୁ ମନା ନାହିଁ, ଆଉ ଯାହା ସାଙ୍ଗରେ କଲା ବେଳକୁ ହଁ ଉପରବାଲା ଅଛି, ଉପରବାଲା ଅଛି। କିନ୍ତୁ ଚିନୁ ସାଙ୍ଗରେ କଲା ବେଳକୁ ପୁରା ଲାଗି ପଡ଼ି ଦାନ୍ତ ଦେଖାଉଛନ୍ତି ପଛପଟରେ, କିଛି କହୁନି।
ଫେଭିକଲ୍। ଫେଭିକଲ୍ ନା ଫେଭିକ୍ୱିକ୍?
ଫେଭିକଲ୍।
ଫେଭିକ୍ୱିକ୍, ଫେଭିକଲ୍, ଫେଭିକ୍ୱିକ୍ ବେଶୀ ଷ୍ଟ୍ରଙ୍ଗ ଥାଏ।
ସ୍ତ୍ରୀ ଛୁଆଙ୍କ ଦେହ ଖରାପ ହେଲା, ହେଲେ ରହିଲେନି ଘରେ। ଆମ ଅବସ୍ଥା ଏତେ ଖରାପ, ମୋତେ ଏମିତି ଜ୍ୱର ମାନେ ଏବେ କେତେ ବର୍ଷ ଭିତରେ ହେଇନଥିବ।
ଆଖି ଲାଲ ହେଇଗଲା।
ଏମିତି ଜ୍ୱର ମୋତେ ହେଇନଥିଲା। ଲାଷ୍ଟ ଟାଇମ୍ ମୋର ପ୍ରେଗନେନ୍ସି ବେଳେ ଇଏ ହେବେ, ଇଏ ଥିଲା ବେବି ଆସିବାକୁ, ସେତେବେଳେ ହେଇଥିଲା ଏମିତି ଭାଇରାଲ୍ ଫିଭର, ଆମ ସମସ୍ତଙ୍କୁ ପୁରା ଗୋଡେଇ ଗୋଡେଇକି ହେଲା।
ସେତେବେଳେ ମୋ ଭାଇ ଆମ ସାଙ୍ଗରେ ଥିଲା ନା, ବାବୁ ଥିଲା ନା ସାୟଦ।
ମନେ ନାହିଁ, ମନେ।
ସେତେବେଳେ ଦେଇକୁ ହେଲା, ବାବୁ ସାର୍ ଥିଲା, ବାବୁକୁ ହେଲା, ମୋତେ ହେଲା। ପ୍ରେଗନେନ୍ସି ଟାଇମ୍ରେ ଜ୍ୱର, ପୁଣି ଏମିତିଆ ଜ୍ୱର। ତାପରେ ଆଙ୍କୁ ହେଲା ମୋଠୁ, ପୁରା ଗୋଡ଼େଇ ବୁଡ଼େଇକିରି ଆମେ ଖାଲି ପଡ଼ିଲୁ। ତାପରେ ଥରେ ଆଉ ଥରେ ହେଇଥିଲା, ଚାରିଟା କମ୍ବଳ ଘୋଡ଼େଇକିରି ବି ଗଲାନି। ଏବେ ସେଇଟା ପହରଦିନ ରାତିରେ ମୁଁ ପୁରା ହୁ ହୁ, ମାନେ ଦାନ୍ତ ପୁରା ବାଜିଲା, ଏତେ ଶୀତ। ଇଏ ମୋତେ ତାଙ୍କ କମ୍ବଳ ଘୋଡ଼େଇଲେ, ମୋ ଉପରେ ବସି ପଡ଼ିଲେ ହେଲା। କେତେ ସମୟ ପରେ ମେଡ଼ିସିନ ନେଲି, ବହୁତ ସମୟ ପରେ ଯାଇକି ଝାଳ ବାହାରିଲା। ମାନେ ଏମିତିଆ ଜ୍ୱର ମୋତେ ଆ ଭିତରେ ହେଇନଥିଲା। ଆଉ ମୋ ପାଟି ଏବେ ପୁରା ପିତା, ପୁରା ପିତା ହେଇଯାଇଛି, ପୁରା ପିତା ହେଇଯାଇଛି। ପାଣି ପିଇଲା ବେଳକୁ ପିତା ପୁରା, ମାନେ ବହୁତ ମାନେ କଷ୍ଟ ଲାଗିଲା ଏଇଥରକଟା। ଆଉ ଏତେ ୱିକ୍, ଚାଲି ହେଉନି। କ'ଣ ଏବେ ପରିବା କାଟିଦେବ ନା ନାଇଁ? ହୁଁ।
ହଁ ବା।
ହଁ ବା ନାଇଁ, ଏତେ କଷ୍ଟ ମଷ୍ଟ କୁହ। ଆରେ, ଦେହ ପା ଖରାପ ହେଲେ ବର୍ଷକୁ ଥରେ ଦୁଇଥର ଟିକେ ଅଟା ଚକଟି ଦେବା, ରୁଟି ବେଲି ଦେବା ନା କଷ୍ଟ।
ମୁଁ ତ ବେଲି ଆଗେ ନା।
ହୁଁ, କେତେ କଷ୍ଟ ମଷ୍ଟେ କହି।
ମୁଁ ତ ମୋ ଅଟା ବେଲେ ଦେଖିଛୁ, ମୁଁ ତ ଆସିବନି ନା।
ହୁଁ, ସେ ଆସିବନି ନା, ନେଇକି ଚାଲିଯାଅ। ଦେଖନ୍ତୁ, ଏତେ କହିଲା ପରେ ଆସିଲେ ଏବେ କୋବି କାଟିବା ପାଇଁ। ହୁଁ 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 କୋବି କାଟିବାକୁ ଆସିଗଲେ। ଫୁଲକୋବି ଭଜା ହେବ। ମୁଁ କହିଲି ବିନ୍ସ ଫିନ୍ସ କାଟିଦିଅ। ତୁ ହାତ ପୋଛୁଛୁ ନା ସେ ପେଣ୍ଟରେ ହାତ ବୋଳୁଛୁ? ମନ ଶାନ୍ତି ହେଇନି ସମସ୍ତଙ୍କୁ ଜ୍ୱର ହେଲା ପରେ। ଟାୱେଲଟାକୁ କୁହାହେଲା ପାଖରେ ରଖ ସବୁବେଳେ।
ଏତିକି କୋବି ନା ଆଉ?
ଆମେ କହୁଛୁ ବିନ୍ସ ଭାଜିଦେବା ନା ନାଇଁ, ଫୁଲକୋବି ଭାଜିବା।
ଏତିକି ହେଇଯିବ।
ଇପି ଖାଇଯାଇଥିଲେ ରାତିରେ ହେଇଥାନ୍ତା।
ଆଳୁ କୋବି।
ଆଉ କିଛି ନାହିଁ, ପୁରା ମୂଳା ପକେଇଦେବା ତା ଦେହରେ।
ନା, ବର୍ଷାର ମୂଳାକୁ ଭାରି ହେଟ୍ ହେଲା।
ତାର ମୂଳା ଶତ୍ରୁ ସେ ଆଗ। ନା ନା, ମୂଳା ନା ଧରିଲେ ସେ ନାଇଁ ନାଇଁ କରୁଛି। ମୂଳା
ଆଉ ସେ
ମୂଳା କଲେ ତା ବାସ୍ନାଟା ପଳେଇବ, କୋବିର ବାସ୍ନାଟା ପଳେଇବ। ମୂଳା ଗନ୍ଧିବ।
ମୂଳା 10 ଟଙ୍କା ସେ ନଷ୍ଟ ହବ, ଏଇ ଗୋଟେ ପକେଇଦେବା।
ସେ ଖାଲି
ମୂଳା ରାଇତା କରିଦବ କୋଉଦିନ ହେଲା।
ମୂଳା ରାଇ ନା ସେ ଯୋଉ ମସଲା ପକେଇକି ଯୋଉ ଭଜା।
ହୁଁ। ଆଉ ଏଇଠି ଦେଖନ୍ତୁ।
ନାନୀକୁ।
ନାଲେଇ କୁହୁ କୁହୁ ଯାଉଛି, ଡେଇଁ ଡେଇଁକିରି ଆଉଛି।
ଏବେ ଜମା କିଛି ହେଇନି।
ତା ଦେହ ଖରାପ ହେଲେ ସତରେ ସେ ଏମିତି ନାକେ ଦମ କରୁଛି ନା, ବିଶ୍ୱାସ କରିପାରିବେନି।
ତା ଖାଲି ପାଣି ପାଇଁ ଡାକିବ।
ରାଗୁଛି।
ସକାଳେ ଖାଇଲା, ବାନ୍ତି କରିଦେଲା, ବାନ୍ତି ପୋଛ, ତାପରେ ଇପି କରିକି ନିଜେ ନିଜେ ଖାଇ ଦେଇଛି। କମ ବଦମାସି ସେ ହଉଛି।
ଇପି କରିଦେଇ କହୁଛି ନା ମାମାକୁ ଦେବି।
ନିଜେ ନିଜେ।
ନା, ବେଳେ ବେଳେ ତାର ହଉଛି, ଡାଉନ ହେଇଯାଉଛି, ଟିକେ ଡେଇଁ ପଡୁଛି।
ତା ମାନେ ମୁଁ ମଜାରେ କହୁଛି। ଆଉ ସିଏ କଣ କଲା, ଯେମିତି ହଉଛି ଦେହଟା ଭଲ ଲାଗିଲା, ଶୋଇଥିଲା, ଦୌଡ଼ି ଚାଲିଗଲା, ଇପି ଭାଙ୍ଗି ଦେଇ ଓଭନରେ ନିଜେ ନିଜେ କରି ଖାଇଦେଲା। ଖାଇଦେଇକି ଶୋଇ ପଇଲା, ପୁରା ଶୋଇ ପଇଲା। ଉଠିଲା ସନ୍ଧ୍ୟା ବେଳକୁ, ଭାତ ଡାଲମା ଆଳୁ ବଘରା ହେଇରା ହେଇଥିଲା, ଖାଇଲା। ବୁଲୁଥିଲା ବୁଲୁଥିଲା, ଏବେ କଣ କହୁଛି, ଶୀତ ହଉଛି ଜୋରେ। ହଁ, ମେଡିସିନ ଖାଇଲା, ନିଜେ ନିଜେ ପଚାରିଲା କଣ ମେଡିସିନ ଖାଇବି, ଖାଇଲା। ତାପରେ
ପିଟିନି, ପକେଇଦେବି।
ମାଡ଼ ଗୋଳ ଚାଲିଛି ଦାଦା ଝିଆରୀ। ସିଏ କହୁଛି ମୁଁ ସବୁ ରୋଷେଇ କରିଦେବି। କଣ ତମେ ପିଆଜ ଜରିଗଲେ ସବୁ ଭଜା ହୁଏ? ମୁଁ ଏମିତିଆ ଭଜା କରେ ନା। ପିଆଜ ଜରିଗଲେ।
କୋବି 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 କୋବି।
ଭଗବାନ, ପାଣି ଢାଳିଦେଲେ ଏଇ ସେଥିରେ।
କୋବି ଆଳୁ ଇଏ ଭଜା ଦେ।
ପିଆଜ ଜରିଗଲେ ମୁଁ ଭାଜେ ନା। ମୋର ସବୁ ଏକାଥରେ ପଡ଼ିବ, କଞ୍ଚା କଞ୍ଚା ପିଆଜ ରହିବ। ମୋ ଭଜା ଭଲ ନ ଲାଗିଲେ ଆମେ ସବୁ ରିଜେକ୍ଟ କରି ଫୋପାଡ଼ି ଦେବୁ।
ଆମର ରୁଟି ହେଇନି, ଖାଲି ଭଜା କାଟି ଶୋଇପଡ଼ିବ ହେଲା।
ଏ ଯାଇକି ରୁଟି ଫୁଟି କରିନାହାନ୍ତି, କ'ଣ ଦେବେ କେଜାଣି? ବ୍ରେଡ଼ ଏତିକି ଅଛି।
ଆମେ ରୁଟି କରିବା।
ହଁ, ହେଇଯିବ ବୋଧେ। ରୁଟି କରିବ?
ତାହେଲେ କେଇ ଜଣ? ସେମିତି ଦି ଜଣ ଖାଇଦେବ।
ହଁ।
ଆମର ଭାତ ଅଛି କେତେ ଜଣ? ଆମ ଦି ଜଣ ପାଇଁ ଭାତ ଅଛି।
ଦେଖୁନାହାନ୍ତି ଆମ କୋବି କଟା କେମିତି, ସବୁ ପତ୍ର ନେଇ ଯାଇଛନ୍ତି ଗଛରୁ ଉଠେଇକିରି।
ଆଉ କୋବି ପଡିବ, ପତ୍ର ପଡିବନି, ଆଉ କଣ ମାଗଣା ଦିଆ ହେଇଯାଉଛି, ପଇସା ଦିଆ ହେଇଯାଇଛି।
ମୋ ମୁଣ୍ଡ ବୁଲଉଛି, ମୁଁ ଠିଆ ହେଇପାରୁନି।
ପଟରେ ଶୋଇ ପଡିଛି, ଏବେ ଡେଉଁଥିଲା, ଶୋଇ ପଡିଛି।
ଏଇଠି ଦାଦା ସାନ ଶୋଇଲେ।
ପାଣି ହେଇଯିବରେ, ଏତିକି ଅଟା ଅଛି ବା।
ଖାଲି ଗୋଟେ ଖାଲି ଗିନାରେ ଥାଉ, ଆଉ ସବୁ ପକେଇଦେ।
ସବୁ କଣ ବେଲିବାକୁ ରଖବା?
ଅଛି, ବେଲିଆ ରଖୁଛି ଆଉ ଏତେ ରହିଲା।
ହଁ, ସେତିକି ସେତିକି ଥାଉ, ସେତିକି ଥାଉ।
ବେଲିବ କିଏ? ବର୍ଷାକୁ ତ ବେଲି ବି ଆସିବନି, ସେ ଆମେ ହିଁ ବେଲିବୁ ଦେଇନ।
ହଁ, ମୁଁ ବେଲିବି। ପାକିସ୍ତାନ, ଚାଇନା ଏଇସବୁ ତ ଆଉ କଣ।
ବେଲାଟା ତମେ କରିବନି ଆଉ କଣ ମୁଁ କରିବି?
ମଣିଷର ଆଜି ଭାଗ୍ୟ କଣ ହେଲା ରେ?
ଲୁଣ ପକେଇଛ?
ହଁ, ପକେଇଦେ।
ଅଟା ଚକଟିବାକୁ ପଡ଼ିଲା। ମୁଁ ଆଜି ଏତେ କଥା ଆପଣମାନଙ୍କ ଆଗରେ କହିଥାନ୍ତି ନା ସେ କରିଥାନ୍ତେ? ମୁଁ କହିଲି ବୋଲି, ଦୁଃଖରେ କହିଲି ବୋଲି ସେ କଲେ।
କମ୍ପ୍ଲେନ୍ ହେଇଛି ବୋଲି ଦାଦା ଆସିଛନ୍ତି।
ମୁଣ୍ଡ ବୁଲଉଛି ଯେ ମାନେ ଠିଆ ହେଇ ହଉନି।
ଏଟା ଶୁଖିଲା ପାଣି ହେଇଗଲା କି?
ଆଉ ଟିକେ ପାଣି ଦେବା?
ଶୁଖିଲା ହେଲା, ଆଉ ଟିକେ ପାଣି ଦିଆହବ ନା?
ଦେଖନ୍ତୁ, ଦାଦା ଚକଡ଼ି ଚକଡ଼ି ଗଲେ, ହେଲାନି। ଦାଦାଙ୍କୁ ବିଦା କରିକିରି ବର୍ଷା ବସିଲା, କହିଲା ଦାଦା ଛାଡ଼। ଦାଦା ପୁରା କାଠ ଚକଡ଼ି ହେଲାନି, ପୁରା ପଥର କରିଥିଲେ। ମୁଁ କହିଲେ ଉଠ ଯାଅ, ପାଟି କଲି। ମୁଁ କହିଲି ଅଟା ଚକଡ଼ା ବି ଭୁଲିଗଲ? ଆଗରୁ ଅଟା ଚକଡ଼ି ଦେଉଥିଲେ ହେଲେ ଏମାନେ ଛୋଟ ଥିଲେ, ସେ ଅଟା ଚକଡ଼ି ଦିଅନ୍ତି। ଏବେ ଅଟା ବି ଚକଡ଼ି ଆସୁନି ଲେ ଭଗବାନ। ଦେଖନ୍ତୁ।
ଦାଦା କହୁଥିଲେ ବାସନ ମାଜିଲେ ହେଲା, ବିଛୁଳି ଗଛ ଧରିଦେଇଥିଲେ। ମୁଁ ଟିକେ ଟିକେ କ୍ୟାମେରା
କେତେବେଳେ? ଏବେ ଯାଉଥିଲି ବାସନ ମାଜିବା ପାଇଁ।
ବିଛୁଳି ଧରିଛନ୍ତି।
ତୁ ଯେମିତି କ୍ୟାମେରା ଧରିଲୁ, କହିଲେ ମୁଁ ଯାଉଛି। ମାନେ ଭାରି ଅଛନ୍ତି ଏବେ। ଆଗରୁ କ୍ୟାମେରାରେ କାମ କରୁଥିଲେ, ଏବେ ତାଙ୍କୁ ଲାଜ ମାଇଲାଣି କ୍ୟାମେରାରେ କ'ଣ କରିବାକୁ।
କରୁଛି ବା।
ଅଟା ଚକଟି ଦେଲେ, ସେ ଅଟା ପଥର ହେଇଗଲା। ଖାଲି ଭଜାଟା ଭାଜିବାକୁ କାଟି ଦେଇଛନ୍ତି, ପକେଇ ଦେଇଛନ୍ତି, ପଳେଇଲେ। ଯାଇକିରି ଦେଇଙ୍କ ସାଙ୍ଗରେ ଗପି ଗପିକିରି ଆଇଲେ। ସେ ଭଜା ଜଳିଲା, ସେ ପୋଡ଼ିଲା, ଆଉ ତାକୁ ଅନେଇବାର ନାହିଁ, ଆଉ ଅନେଇବାର ନାହିଁ।
ଦେଖିଥାନ୍ତ, ହସିଥାନ୍ତ ହେଲା। ଦାଦା ଏମିତି ଅଟା ଚକଟୁଛନ୍ତି, ତାକୁ ଗୋଟେ ହାତରେ ପ୍ରେସ୍ ହଉନି, ଏମିତି ହାଡ଼ି ହେଇ ତ ଦି
ମୋର ଏଇଟା ବା ଟିକେ କାଟୁଛି, ସେଥିପାଇଁ ପ୍ରେସର।
ମେଡ଼ିସିନ ଆଣିଲନି ଏ ଯାକେ?
କମି ଯାଇଛି ଟିକେ ଟିକେ ଆଉ।
ଦି ହାତରେ।
କିଛି ନାହିଁ ନା, ଖାଲି ଅଟାରେ ହାତ ମାରିଲେ ସିଏ କମ୍ପ୍ଲିଟ୍ ନାହିଁ। ଭଜାରେ କଲେ ଖାଲି ପରିବା କାଟିଛନ୍ତି, ଯାଇକିରି ଦେଇଙ୍କ ସାଙ୍ଗରେ ମାନେ ଆମ
ହଳଦୀ, ଲୁଣ, ଲଙ୍କା, ଜିରା କିଏ ପକେଇଲା?
ସେଇ ପକେଇ ଦେଇକି ପଳେଇଛନ୍ତି।
ଲୁଣ ହଳଦୀ ପକେଇ।
ପକେଇ ଦେଇକି ଯାଇଛନ୍ତି। ନଣନ୍ଦଙ୍କ ସାଙ୍ଗରେ ଯାଇ ଗପି ଗପିକି ଆସିଲେ। ଇଏ ଖାଇବନି କହୁଛି। ଆଉ ଏବେ ମାନେ ତାଙ୍କର ମୁଁ ଖାଇନି, ଏପଟରେ ଏମାନେ ତାଙ୍କର ଖାଇକି ଦେଇ ତାର ଆସିକି ବାସନ ମାଜିଲା ସେଠି କଷ୍ଟେ ମଷ୍ଟେ।
ବ୍ଲଗ କରିବାକୁ ବାହାରୁଛି, ମୁଁ ଏଠି ଚିନୁ ବ୍ଲଗରେ କହିଦଉଛି, ମୋ ଆଖି ନା ପୁରା ଖାଲି ପଡି ଯାଉଛି, ମାନେ ଜମା ବି ହଉନି। ମାନେ ମୁଁ ଶୋଇଲା ପରେ ଘଣ୍ଟେ ଖଣ୍ଡେ ଭଲ ଲାଗୁଛି, ତାପରେ ପୁଣି ଆଖି ପଡିଯାଉଛି। ତେଣୁକରି ମୋର ଭଲ ହେଲେ ଆଉ ଦିନେ ଦିନେ ମୁଁ ରେଷ୍ଟ ନେବି, ତାପରେ ଯାଇ ବ୍ଲଗ ଆରମ୍ଭ କରିବି।
ଦେଇ ତାର କଷ୍ଟେ ମଷ୍ଟେ ବାସନ ମାଜୁଛି, ବର୍ଷା ତାର ସବୁ ରଖା ରଖି କରୁଛି।
ଅଲ୍ ଟାଇମ୍ ବର୍ତନ ବାଲି।
ବର୍ଷା ତାର ସବୁ ରଖା ରଖି ଖାଇବା କଲାଣି। ମୁଁ କିନ୍ତୁ ଖାଇନି ଏଯାକେ।
କାହିଁ ରାଗ?
ମୁଁ କ'ଣ ଖାଇବି? ମୁଁ ଆସେ।
ଖସିବନି ବୋଲି ପରଟା କରିଛି, ପରଟା ଖାଇବୁ।
ମୁଁ ଆସେ। ଆଳୁ ବଘରା ବି ଅଛି। ଇଏ କେତେବେଳେ ସବୁ ଖାଇଲେ, ମୁଁ କ'ଣ ଖାଇଲେ ମୁଁ ଦେଖିପାରିଲିନି କିଛି।
9ଟା ବେଳକୁ ଯୋଉ କ୍ଲାସଟା କରିବି। ହଉ ଯଦି
ଏଇ ସେ ଝିଅ ଗେହ୍ଲା ହେଉଛି ଲୋ, ଗେହ୍ଲା ହେଉଛି ଲୋ।
କରେ।
ଦେଖନ୍ତୁ, ଏମିତି ଲୋକ ଯେ ତାଙ୍କ ପ୍ୟାଣ୍ଟ ସପ୍ତାହେ ଶୁଖିଲେ କହୁନାହାନ୍ତି ମୁଁ ଟିକେ ନେଇଯାଏ ତ, ଘରର ସମସ୍ତଙ୍କ ଦେହ ଖରାପ। ହେଇ ମୁଁ ଆଜି କହୁଛି ବୋଲି ରେ ହେଇ ନେଇନି, ନେଇଗଲି। ହେଲା, ସାଇଜ୍ ହେଇଗଲେ ଆଜି ପୁରା, ଆଜି ପୁରା ସାଇଜ୍ ହେଇଗଲେ। ପ୍ୟାଣ୍ଟ ସପ୍ତାହେ ଶୁଖେଇଲେଣି, କହୁନାହାନ୍ତି ମୋ ସ୍ତ୍ରୀର ସବୁ ରଖେ ତୋଳା ତୋଳି କରି, ତା ଦେହ ତ ଖରାପ, ସେ ନଉନି, ମୁଁ ନେଇଯାଏ। ଦୟା ହଉନି ଛାଁ କହିଲେ ଦୟା, ଛାଁ ଦୟା ହଉନି। ଏମିତି କିଏ ଥିବେ ଯିଏ ନିଜେ ଦୟା କରୁନଥିବେ କହିଲେ? ଆପଣଙ୍କ ହଜବେଣ୍ଡ କିଏ ଥିବେ ଯିଏ ନିଜେ ଦୟା କରୁନଥିବେ? କାଲି କହିଲି, ମୁଁ କହିଲି ମୋ ବେଡ଼୍ ଟିକେ ଝାଡ଼ି ଦିଅ, ମୋ ବେଡ଼୍ ଝଡ଼ା ହେଇନି, ମୋତେ ଅସନା ମାଡ଼ୁଛି ଝଡ଼ା ନହେଲେ ଶୋଇବାକୁ। ଆଇଲେ ଝାଡ଼ିଲେ। ଜ୍ୱର ବେଳେ ତ ଟିକେ ହେଲ୍ପ କରିବା କଥା ନା। ପ୍ୟାଣ୍ଟ ଦେଖୁନାହାନ୍ତି ଓଲଟା ହେଲାଣି ରହିଲା। ଆଲନା ଦେଖୁନାହାନ୍ତି କ'ଣ ହେଇଛି।
ସେ ସହିବ କାଲି ଚାଲ।
ହୁଁ ହୁଁ
ପୁରା କଳା ପଡ଼ିଗଲା।
ଆଁ?
ତୁ ତ କାଳିଆଟା, ତୁ କଳା ପଡ଼ିଗଲୁ।
କ'ଣ ଦେଖୁନ, କ'ଣ କହିଲେ, ଜର ହେଇକିରି କାଳିଆ ପଡ଼ିଗଲାଣି। ତ ଆଜି ବହୁତ ଲାଗିଦେଲି ତାଙ୍କ ସାଙ୍ଗରେ ସନ୍ଧ୍ୟାବେଳୁ, ସିଏ ଟିକେ ସାଇଜ୍ ହେଇଯାଇଛନ୍ତି। କାଲିକି ପୁଣି ଯାହା ତାହା ହେବେ।
ଶଳା ସକାଳୁ ଯିବି, ସନ୍ଧ୍ୟାବେଳେ ଆସିବି, ଆଉ ଇଚ୍ଛା ହବ।
ଆଙ୍କ ଡାଇଲଗ ସବୁବେଳେ ଶଳା। ତାଙ୍କୁ କ'ଣ କେଜାଣି ଶଳା ଗୋଟେ ଅଛି, ମନ ଶାନ୍ତି ହଉନି, ସବୁବେଳେ ଶଳା ଶଳା ଶଳା। ଶଳାଟା ସିଏ ମାନେ ଗାଳି କରି କହନ୍ତିନି, ଶଳାଟା ତାଙ୍କର ଗୋଟେ ଖୁସିର ୱାର୍ଡ଼। ଏ ଝିଅକୁ ସମସ୍ତଙ୍କୁ ସେ କହିବେ ଶଳା, ଝିଅକୁ ସବୁବେଳେ ଶଳା କ'ଣ ପାଇଁ ତମେ କୁହ?
ପାଟିରେ ବସିଲେ ଗୋଟେ।
ହଉ।
ତୁ ଯା, ଖାଇବୁ ଯା।
ମୁଁ କଣ ଦେଖାଯାଉଛି ଲୋ ମା?
ମୁଁ ଆଜି ସକାଳେ 7ଟାରେ ନିଦ ଭାଙ୍ଗିଲା, ତୁ ଯେତେବେଳେ ଉଠିଲୁ ମୁଁ ଆଉ ଶୋଇଲି, ମୁଁ ସେମିତି ଗଡ଼ି ଗଡ଼ି ରହିଲି।
ମୁଁ କଣ ଦେଖାଯାଉଛି?
ତୁ ଦେଖାଯାଉଛି।
ଫ୍ରେଣ୍ଡସ୍,
ଓହୋରେ, ଆଜି ଥଣ୍ଡା।
ଚୁଟିରେ ପାନିଆ ବାଜିନି, ଚୁଟିରେ ପାନିଆ ବାଜିନି ନା ତ। ଚୁଟିରେ ପାନିଆ ବାଜିନି ଆସିକିରି ହେଲାଣି 3 ଦିନ। ମୁଣ୍ଡ ଟିକେ କୁଣ୍ଡେଇ ଦଉଛନ୍ତି। ଭଗବାନ, ମୁଣ୍ଡ ବୁଲଉଛି ଖାଲି ଠିଆ ହେଲା ବେଳକୁ।
ଖାଇଦିଏ।
ଓଠ ଶୁଖିଗଲାଣି, ପାଟି ପୁରା ଶୁଖି ଯାଇଛି।